ନମସ୍କାର, ଜୟ ଜଗନ୍ନାଥ। ସକାଳର ସ୍ୱାସ୍ଥ୍ୟକର ଜଳଖିଆ ହିସାବରେ ଆପଣ ଦଲିଆକୁ ବନେଇ ପାରିବେ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଦଲିଆ ବନେଇବା। ପ୍ରଥମେ କଢ଼େଇ ବସେଇ ସେଥିରେ ମୁଁ 1 କପ୍ ଦଲିଆ ଦେଉଛି ଏବଂ ଦଲିଆକୁ ଭଲ ଭାବରେ ଭାଜି ନେଉଛି। ଏବେ ଦେଖନ୍ତୁ, ଦଲିଆର ଟିକେ କଲର୍ ଚେଞ୍ଜ ହେଇଗଲାଣି, ଟିକେ ହ୍ୱାଇଟିସ୍ ହେଇଗଲାଣି। ଏବେ ୟାକୁ ଆମେ ବନ୍ଦ କରିଦେବା ଏବଂ ଭଲ ଭାବରେ ଧୋଇ ନେବା। ଗରମ ଟିକେ ଛାଡ଼ିଲା ପରେ ଆପଣ ଧୋଇବେ, ପୁରା ଗରମ ଯେତେବେଳେ ଥିବ ଧୋଇବେ ନାହିଁ। ଧୋଇକି ଏବେ ଆମେ ପାଣିକୁ ଛାଣି ନେବା, ତାପରେ ନେକ୍ସଟ ପ୍ରସ୍ତୁତି କରିବା। ମୁଁ ଏଇଟା ପ୍ରେସର କୁକର୍ରେ ବନାଉଛି, ତ ସେଥିପାଇଁ ମୁଁ ଏଥିରେ ହାଫ୍ ଚାମଚ ଏବେ ଜିରା ଦେଉଛି, ତାପରେ ହାଫ୍ ଚାମଚ ଲଙ୍କା କଟା ଦେଉଛି। ଏବେ ଗୋଟେ ଛୋଟ ପିଆଜର କଟା ଦେଉଛି। ପିଆଜ ଟିକେ ଭାଜି ହେଲା ପରେ ସେଥିରେ ମୁଁ ଗୋଟେ ଛୋଟ ଟମାଟୋକୁ ଦେଉଛି। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ମସଲା ଭଲ ଭାବରେ ହୋଇଗଲା ପରେ ସେଥିରେ ଆପଣ ଆବଶ୍ୟକ ଅନୁଯାୟୀ ପରିବା ଏଡ଼୍ କରିପାରିବେ। ମୁଁ ଏଥିରେ ଦେଉଛି ଆଳୁ ଦେଉଛି, ଗାଜର, ବିନ୍ସ, କ୍ୟାପ୍ସିକମ୍ ଏବଂ ମଟର ଦେଉଛି। ଆପଣ ଯେମିତି ଚାହିଁବେ ସେଇ ହିସାବରେ ଆପଣ ପରିବା ଏଡ଼୍ କରିପାରିବେ। ପରିବା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଦଲିଆକୁ ମିଶାଇ ଦେବା। ଏହାକୁ ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ 1 କପ୍ ଦଲିଆ ନେଇଥିଲି, ତ ସେଥିପାଇଁ ମୁଁ 3 କପ୍ ପାଣି ଦେଉଛି। ମୁଁ ଖିଚୁଡ଼ିଟି ଟିକେ ପତଳା କରିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ 3 କପ୍ ଦେଇଛି। ଆପଣ ଯଦି ବେଶୀ ପାଣି ଦେବେ ତାହେଲେ ଆଉ ଟିକେ ପତଳା ହେବ। ଏବଂ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଏବେ ଲୁଣ ଦେଉଛି, ଗରମ ମସଲା ଦେଲି ଏବଂ 1 ଚାମଚ ଘିଅ ଦେଇ 3ଟି ହ୍ୱିସିଲ୍ ଦେଉଛି ପ୍ରେସର କୁକର୍ରେ। ବଢ଼ିଆ, ଏବେ ଦଲିଆର କନସିଷ୍ଟେନ୍ସି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ଏଥିରେ ମୁଁ ଏବେ ଧନିଆ ପତ୍ର ଦେଇ ଓହ୍ଲେଇ ନେଉଛି। ତ ସକାଳର ବ୍ରେକଫାଷ୍ଟ ପାଇଁ କିମ୍ବା ରାତିର ଡିନର୍ ପାଇଁ ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ। ପୁରା ହେଲ୍ଦି ଏବଂ ଟେଷ୍ଟି ଦଲିଆ ଉପମା କହିପାରନ୍ତି ବା ଦଲିଆ ଖିଚଡ଼ି କହିପାରନ୍ତି, ଆପଣ ପୁରା ରେଡ଼ି।